NC autonomous କଲେଜର +3 ରେଜଲ୍ଟ ପ୍ରକାଶ ପାଇଛି ଏବଂ ଏ +3 ରେଜଲ୍ଟକୁ ସାର୍ବଜନୀନ କରିବା ପାଇଁ NC କଲେଜର ଅଧ୍ୟକ୍ଷ ଏବଂ NC କଲେଜର ସମସ୍ତ ଅଧ୍ୟାପକ ଏବଂ ଆମର ଯେ କଣ୍ଟ୍ରୋଲର ଅଫ୍ ଏକ୍ଜାମିନେସନ୍ NC ଅଟୋନମସ୍ର, ତାଙ୍କ ଉପସ୍ଥିତିରେ ଏବଂ ଆଲୁମିନିର କର୍ମକର୍ତ୍ତାଙ୍କ ଉପସ୍ଥିତିରେ ଆଜି 23/23/2023ର ଡିଗ୍ରୀ ରେଜଲ୍ଟ ପ୍ରକାଶ ପାଇଛି ଏବଂ 81% ରେଜଲ୍ଟ ହେଇଛି ଏବଂ 18 ଜଣ ପିଲା ଆମର ବିଭିନ୍ନ ବିଭାଗରେ ଟପର ହେଇଛନ୍ତି ଏବଂ first class with distinction result ବହୁତ ସୁନ୍ଦର ହେଇଛି। ସାମଗ୍ରିକ ଭାବେ ରେଜଲ୍ଟଟି ସୁନ୍ଦର ହେଇଛି ଏବଂ ଭବିଷ୍ୟତରେ କିଭଳି ଭାବରେ ଏ ଫଳାଫଳ ଆହୁରି ଭଲ ହେବ ଏବଂ ସମସ୍ତ ଛାତ୍ରଛାତ୍ରୀ ଆହୁରି ଭଲ ପ୍ରଦର୍ଶନ କରିବେ, ସେଥିପାଇଁ ଆଜି ଆଲୋଚନା କରାଯାଇଛି କିଭଳି ଭାବରେ ଅଧିକ ଭାବରେ ରେଜଲ୍ଟ ଭଲ ହେବ ଏବଂ ଯେଉଁମାନେ ଟପର ହେଇଛନ୍ତି ସେମାନଙ୍କୁ NC autonomous college ବହୁଳ ଭାବରେ ପ୍ରଚାରିତ କରି, ପ୍ରସାରିତ କରି କିଭଳି ଭାବରେ ସେ ସୁଫଳଟାକୁ ଆମେ ଅନ୍ୟ ପିଲାଙ୍କ ଉପରେ କିଭଳି ଭାବରେ ପିଲାଙ୍କର ଉତ୍ସାହ ବଢ଼ିବ, ସେଥିପାଇଁ ତାଙ୍କର ହୋର୍ଡ଼ିଂ କରାଯାଇ NC autonomous college ସମ୍ମୁଖରେ ରଖାଯିବ ଏବଂ ଆଲୁମିନି ଆସୋସିଏସନ୍ ତାର ସମସ୍ତ ସହଯୋଗ କରୁଛି। ଏବଂ ଆଲୁମିନି ଆସୋସିଏସନ୍ ଗୋଟିଏ ପ୍ରସ୍ତାବ ରଖିଛି ଏଥର ଗୋଟେ ଗ୍ରାଜୁଏଟ୍ ସେରିମନି କରିବା ପାଇଁ। ଯେଉଁମାନେ ଟପର ହେଇଛନ୍ତି, ଯେଉଁମାନେ ଫାର୍ଷ୍ଟ କ୍ଲାସ୍ ଡିଷ୍ଟିଂସନ୍ ପାଇଛନ୍ତି, ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଏକ ଗ୍ରାଜୁଏଟ୍ ସେରିମନି କରାଯାଇ NC autonomous college ମାଧ୍ୟମରେ ଏବଂ ପରିସର ମଧ୍ୟରେ ଗୋଟିଏ ବିରାଟ ଗ୍ରାଣ୍ଡ ଉତ୍ସବର ଆୟୋଜନ କରାଯାଉ। ସେଥିରେ ଆଲୁମିନି ବି ସମ୍ପୂର୍ଣ୍ଣ ଭାବରେ ସାହାଯ୍ୟ କରିବ। ଆମର ଆଲୁମିନି ସଭାପତି, ସମ୍ପାଦକ ଏବଂ ଆଲୁମିନି ଆସୋସିଏସନରେ ଯେତେ କର୍ମକର୍ତ୍ତା ଅଛନ୍ତି, ସମସ୍ତେ ସେଥିରେ ରହିବେ।